ବୁଲେଟିନ୍ରେ ଏବେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଏମିତି ଏକ ଚିତ୍ର, ଯାହା ଆପଣ କେବଳ ବଡ଼ ପରଦାରେ ଦେଖିଥିବେ। ଫିଲ୍ମ ଷ୍ଟାଇଲରେ ଲୁଟ୍। ଲୁଟେରାଙ୍କ ସହ ଚାଲିଛି ଧସ୍ତାଧସ୍ତି। ଯାତ୍ରୀବାହୀ ବସ୍କୁ ଅଧା ବାଟରେ ଅଟକାଇ ବନ୍ଧୁକ ଦେଖାଇ ଲୁଟ୍ ପାଇଁ ଉଦ୍ୟମ କରୁଥିବା ବେଳେ ଲୁଟେରାଙ୍କ ସହ ଭିଡ଼ି ଯାଇଛନ୍ତି ଡ୍ରାଇଭର। ନିଜର ଉପସ୍ଥିତ ବୁଦ୍ଧି ଖଟାଇ ବସ୍ ସିଟ୍ରୁ ତଳକୁ ଡେଇଁ ପଡ଼ିଥିଲେ ଡ୍ରାଇଭର। ଆଉ ବନ୍ଧୁକ ଦେଖାଇ ବସ୍ ଅଟକାଇବା ପାଇଁ ଉଦ୍ୟମ କରୁଥିବା ଲୁଟେରାଙ୍କୁ କାବୁ କରିନେଇଥିଲେ। ଲୁଟେରାଙ୍କ ହାତରେ ବନ୍ଧୁକ ଦେଖି ଡରି ନ ଯାଇ ଅତି ସାହସର ସହିତ ବନ୍ଧୁକଟିକୁ ଛଡ଼ାଇ ଆଣିବାକୁ ଚେଷ୍ଟା କରିଥିଲେ, ଆଉ ଏଥିରେ ସଫଳ ମଧ୍ୟ ହୋଇଥିଲେ। ଡ୍ରାଇଭରଙ୍କ ସାହସ ଦେଖି ଯାତ୍ରୀମାନେ ତଳକୁ ଓହ୍ଲାଇବା ପରେ ନିଜ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ ଲୁଟେରା। ତେବେ ପୋଲିସ ବନ୍ଧୁକ ଓ ଲୁଟେରା ଛାଡ଼ି ଯାଇଥିବା ବାଇକ୍ ଜବତ କରିଛି। ଭୁବନେଶ୍ୱରରୁ ଗଞ୍ଜାମ ଜିଲ୍ଲା କାଦୁଆକୁ ଯାଉଥିଲା ଅମ୍ବିକା ଯାତ୍ରୀବାହୀ ବସ୍। ମହିପୁର ନିକଟରେ ଦୁଇ ଦୁର୍ବୃତ୍ତ ପଲସର ଆସି ବନ୍ଧୁକ ଦେଖାଇ ବସ୍ଟିକୁ ଅଟକାଇବାର ଉଦ୍ୟମ କରିଥିଲେ, କିନ୍ତୁ ଡ୍ରାଇଭରଙ୍କ ସାହସିକତା ଯୋଗୁଁ ଲୁଟ୍ ଉଦ୍ୟମରେ ବିଫଳ ହୋଇଥିଲେ ଦୁର୍ବୃତ୍ତ। ଦୁଇ ଦୁର୍ବୃତ୍ତ ଫେରାର ଥିବାବେଳେ ପୋଲିସର ଛାନଭିନ୍ ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ଏଇଭଳି ଘଟଣା ଦେଖିବାକୁ ମିଳିଛି ଯୋଉଠି ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଲୁଟେରାମାନେ ତାଙ୍କର ଯୋଜନାରେ ସଫଳ ହୋଇନାହାନ୍ତି। ତେବେ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ପୋଲିସ ତାଙ୍କର ବର୍ତ୍ତମାନ ଖୋଜବିନ ଆରମ୍ଭ କରିଛି। କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ଘଟିଥିଲା ସନ୍ଧ୍ୟା 6ଟା ବେଳେ। ଭୁବନେଶ୍ୱରରୁ ଗଞ୍ଜାମ ଜିଲ୍ଲାର କାଦୁଆକୁ ଯାଉଥିବା ଅମ୍ବିକା ନାମକ ଏକ ଘରୋଇ ଯାତ୍ରୀବାହୀ ବସରେ ପ୍ରାୟତଃ 15ରୁ 20 ଜଣ ଯାତ୍ରୀ ଥିଲେ, ଯେଉଁମାନେ ଗଞ୍ଜାମର କାଦୁଆ ଅଞ୍ଚଳକୁ ଯାଉଥିଲେ। ଏଇ ସମୟରେ ଯେତେବେଳେ 4:30ଟା ବେଳେ ନୟାଗଡ଼ରୁ ଛାଡିଥିଲା ବସ୍ ଏବଂ ତାପରେ ମହିପୁରରେ ପହଞ୍ଚିଥିଲା। ମହିପୁର ପରେ ପରେ ପେଟେଇ ଚଣ୍ଡୀ ବୋଲି ଗୋଟିଏ ଠାକୁରାଣୀ ମନ୍ଦିର ଅଛି, ସେଇ ଠାକୁରାଣୀ ମନ୍ଦିର ନିକଟରେ ଦି ଜଣ ଦୁର୍ବୃତ୍ତ ପଲସରରେ ଆସିକି ପ୍ରଥମେ ଡ୍ରାଇଭରକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ଗାଡି ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ସେଠି ଡ୍ରାଇଭର ସମ୍ଭବତଃ ଜାଣିପାରିଥିଲେ ଡକାୟତଙ୍କର ଯୋଉ କାରନାମା ଘଟିବାକୁ ଯାଉଛି, ସମ୍ଭବତଃ ଜାଣିପାରିଥିଲେ ଏବଂ ତାପରେ ଡ୍ରାଇଭର ନ ଅଟକିକି ଆଗକୁ ଚାଲିଥିଲେ। ଏବଂ କିଛି ବାଟ ପରେ ଯେତେବେଳେ ବାହାରଝୋଲା ବଜାର ପଡିଥିଲା, ସେ ବାହାରଝୋଲା ବଜାରରେ ମଧ୍ୟ ସେ ଦୁର୍ବୃତ୍ତଙ୍କର ପ୍ରତାପ ମିଳିନଥିଲା। କିନ୍ତୁ ବାହାରଝୋଲାରୁ ଯେତେବେଳେ ଗାଡି ଆଗକୁ ଗଡ଼ିଥିଲା, ତାର 4 କିଲୋମିଟର ପରେ ବେରୁଆବାଡି ଆଉ ବନ୍ଧାଭୂଇଁ ଦିଟି ଗାଁ ଅଛି, ସେ ଦିଟି ଗାଁର ମଝିରେ ବସଟିକୁ ସେମାନେ ଅଟକେଇଥିଲେ, ଦୁଇ ଜଣ ଦୁର୍ବୃତ୍ତ ଅଟକେଇଥିଲେ। ଜଣେ ଦୁର୍ବୃତ୍ତ ମୋଟର ସାଇକେଲରେ ଥାଇକି ମାଉଜର ଦେଖେଇଥିଲେ ଡ୍ରାଇଭରକୁ ଏବଂ ଆଉ ଜଣେ ଦୁର୍ବୃତ୍ତ ଗାଡିରୁ ଓହ୍ଲେଇ ପଡିକି ଟିକେ ଦୂରରେ ଠିଆ ହେଇଥିଲେ। ଏତିକି ବେଳେ ବସର ଡ୍ରାଇଭର ସେ ଯେତେବେଳେ ତାଙ୍କର ସିଟ୍, ତାଙ୍କର ଗେଟ୍ ଖୋଲିଲେ, ଗେଟ୍ ଖୋଲିକି ସିଟ୍ରୁ ଯେତେବେଳେ ତଳକୁ ଡେଇଁଲେ, ତଳକୁ ଡେଇଁଲା ବେଳକୁ ପ୍ରଥମେ ଯୋଉ ମାଉଜର ତାକୁ ଟାର୍ଗେଟ କରିଥିଲେ ଏବଂ ପ୍ରଥମେ ମାଉଜର ତାକୁ ଧରି ପକେଇଥିଲେ ଏବଂ ତାପରେ ସେ ତଳେ ପାଦ ଥାପିଥିଲେ। ଏବଂ କିଛି ସମୟ ଧରିକି ଡ୍ରାଇଭର ଏବଂ ସମ୍ପୃକ୍ତ ଡକାୟତ ଦି ଜଣଙ୍କ ଭିତରେ ବେଶ କିଛି ସମୟ ଟଣା ଓଟରା ହେଲା। ଶେଷରେ ଡ୍ରାଇଭର ମଧ୍ୟ ସଫଳ ହେଲେ ଏବଂ ମାଉଜରଟିକୁ ନିଜ ହାତକୁ ନେଇଯାଇଥିଲେ। ତାପରେ ପରେ ଯେତେବେଳେ ମାଉଜରଟି ଯେତେବେଳେ ଡ୍ରାଇଭରଙ୍କ ହାତକୁ ଚାଲି ଆସିଲା, ସେତେବେଳେ ଯାତ୍ରୀମାନେ ସାହସ ସଞ୍ଚୟ କରିକି ତଳକୁ ଆସିଲେ ଏବଂ ଯୋଉ ସମ୍ପୃକ୍ତ ଡକାୟତକୁ ଧରିଥିଲେ। ଏଇ ମୌକାରେ ଡକାୟତ କିନ୍ତୁ ସେ ତାର ଯୋଉ ପଲସର ବାଇକ୍ ଥିଲା, ସେ ବାଇକ୍ ଟାକୁ ଛାଡି ଦେଇକି ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇଥିଲା ଏବଂ ଅନ୍ୟ ଜଣେ ଯୋଉ ସହଯୋଗୀ ଥିଲା, ସିଏ ମଧ୍ୟ ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଥିଲା। ଏବଂ ତାପରେ ସ୍ଥାନୀୟ ଲୋକମାନେ ପୁଲିସ ସହାୟତାରେ ଯୋଉ ଗଞ୍ଜାମ ଜିଲ୍ଲାର କାଦୁଆରେ ପହଞ୍ଚିଥିଲେ। ସୁଦେଷ୍ଣା।
ତେବେ ପ୍ରଦୀପ୍ତ, ବର୍ତ୍ତମାନ ଦୁଇ ଜଣ ଦୁର୍ବୃତ୍ତ ଫେରାର ଅଛନ୍ତି, ପୋଲିସର ଛାନଭିନ ଜାରି ରହିଛି। ସେମାନଙ୍କର ବର୍ତ୍ତମାନ ସୁଦ୍ଧା କିଛି ଟେର ପାଇଲେଣି କି ପୋଲିସ?
ଦେଖନ୍ତୁ ସୁଦେଷ୍ଣା, ଏ ସମ୍ପର୍କରେ ଓଡଗାଁ ଥାନା ସାଙ୍ଗରେ ମୁଁ ଯୋଉ ଯୋଗାଯୋଗ କରିଥିଲି, ଓଡଗାଁର ଆଇଆଇସି ଯାହା କହୁଥିଲେ ଯେ ବର୍ତ୍ତମାନ ଯୋଉ ଦୁଇ ଜଣ ଡକାୟତ ଯୋଉମାନେ ଫେରାର ଅଛନ୍ତି, ସେମାନଙ୍କ ଭିତରେ ସେମାନେ କିଏ କିଏ ହେଇପାରନ୍ତି, ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବାରେ ଲାଗିଛି ଓଡଗାଁ ପୁଲିସ। ଦ୍ୱିତୀୟ କଥା ହଉଛି, ଡ୍ରାଇଭରଙ୍କ ଘଟଣା ଘଟିବା ପରେ ପୁଲିସ ସହାୟତାରେ ପୁଲିସ ସୁରକ୍ଷା ପ୍ରଦାନ କରିକି ବସକୁ ନେଇକି ଗନ୍ତବ୍ୟସ୍ଥଳରେ ପହଞ୍ଚେଇଥିଲା ଏବଂ ତାପରେ ଡ୍ରାଇଭରଙ୍କୁ ମଧ୍ୟ ପୁଲିସ କହିଥିଲା ଯେ ଆଜି ସକାଳେ ଆସିକି ଥାନାରେ ଅଭିଯୋଗ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି ଯେ ଡ୍ରାଇଭର ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିନାହାନ୍ତି। ଦ୍ୱିତୀୟ କଥା ହଉଛି, ଯୋଉ ମୋଟର ସାଇକେଲଟି ଅଛି, ପଲସର ମୋଟର ସାଇକେଲ, ଯାହାର ନମ୍ବର ହଉଛି OD 025233। ତେଣୁ ଯେତେବେଳେ ଡକାୟତ ମାନେ ଆସିଛନ୍ତି ଡକାୟତି କରିବା ପାଇଁ, ଯେ ଏ ନମ୍ବରଟା ସଠିକ ନମ୍ବର।
ତେବେ ପ୍ରଦୀପ୍ତ, ବର୍ତ୍ତମାନ ପୋଲିସ ସେ ଦୁର୍ବୃତ୍ତମାନଙ୍କୁ ଖୋଜାଖୋଜି ଆରମ୍ଭ କରିଛି, ଛାନଭିନ ଜାରି ରହିଛି। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ମଧ୍ୟ ବସ୍ ତଳକୁ ସୁରକ୍ଷିତ ଭାବେ ଓହ୍ଲାଇ ଆସିଲେ ଏବଂ ବନ୍ଧୁକ ଯେଉଁଭଳି ଭାବେ ଛଡ଼େଇ ଆଣିଲେ ଡ୍ରାଇଭର, ତାଙ୍କ ସାହସିକତାର ପ୍ରମାଣ ଦେଖିଲେ ଯାତ୍ରୀମାନେ ଏବଂ ନିଜକୁ ସୁରକ୍ଷିତ ଭାବିଲେ। କିନ୍ତୁ ବର୍ତ୍ତମାନ ପୋଲିସର ଯାହା ରହିଛି ଛାନଭିନ ଜାରି ରହିଛି। ଯେଉଁ ପଲସର ଆସିଥିଲେ ଆତଙ୍କୀମାନେ, ତାଙ୍କୁ ବର୍ତ୍ତମାନ ଖୋଜୁଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଲେ ଲୁଟ୍ ଉଦ୍ୟମରେ, ତାହା ସଫଳ ହୋଇନଥିଲା, କିନ୍ତୁ ପୋଲିସ ଛାନଭିନ ଜାରି ରଖିଛି ବର୍ତ୍ତମାନ।